ରବୀନ୍ଦ୍ରନାଥ ପଟ୍ଟନାୟକ। ଆମର ଏଇଟା ଭିଲେଜ ରାଣୀବର, ହୁମା ଅର୍କିଡ଼ କ୍ଲଷ୍ଟର। ଆମେ ସବୁ ମିଳିତ ଭାବେ ଏଠି ଅର୍କିଡ଼ ଚାଷ କରିଛୁ। ପ୍ରଥମରୁ ବିଚାର କରିବାକୁ ଗଲେ, ଆମେମାନେ ଆମର ମୋ ନିଜର ଉଚ୍ଚଶିକ୍ଷା ସମାପ୍ତି ପରେ ସମସ୍ତେ ଚାକିରି ଖୋଜନ୍ତି। ମୁଁ ମଧ୍ୟ ସେଇ ହିସାବରେ ମୁଁ ମୋର ଚାକିରି ବିଭିନ୍ନ କମ୍ପାନୀରେ ଚାକିରି କଲି, ଉଚ୍ଚ ଦରମା ବି ପାଇଲି, ବିଭିନ୍ନ ପ୍ରକାର ବ୍ୟବସାୟ କଥା ଚିନ୍ତା କଲି। କିନ୍ତୁ ମୁଁ ସବୁଥିରୁ ବିଚାର କଲି ଯେ ଆମର ଗାଁ ବା ଆମ ଅଞ୍ଚଳରେ ଆମର କିଛି ଜମି ଅଛି, ଖାଲି ପଡ଼ିଛି, କିଛି ବ୍ୟବହାର ହେଉନି, ସେଇଟା କେମିତି ଆମେ ବ୍ୟବହାର କରିପାରିବା। ଦ୍ୱିତୀୟ କଥା, ଯେକୌଣସି ଅନ୍ୟ ବ୍ୟବସାୟ ବା ଅନ୍ୟ ଚାକିରି କଥା ଚିନ୍ତା କଲାବେଳେ ମନକୁ ଆସେ ସେଥିରୁ କିଛି ଆମକୁ ଆନନ୍ଦ ମିଳୁନି ବା କୌଣସି ସୁଖ ଶାନ୍ତି ମିଳୁନି। ତେଣୁ ଏସବୁ ବିଚାର କଲା ପରେ ମୁଁ ଭାବିଲି ଆମେ କିଛି ଏଗ୍ରିକଲଚର୍ ବା ହର୍ଟିକଲଚର୍ର କିଛି କାମ କରିବା, ଯେଉଁଥିରେ ଆମେ ନିଜକୁ କିଛି ଦୁଇ ପଇସା ମିଳିବ, ତା ଛଡ଼ା ଆମ ସହ କିଛି ପରିବାର ବି ପ୍ରତିପୋଷଣ ହୋଇପାରିବେ। କିନ୍ତୁ ପରିସ୍ଥିତି ସବୁବେଳେ କଠିନ ରହେ। ପ୍ରଥମରୁ ଯେ ଏଗ୍ରିକଲଚର୍ ଚାଷ କାମ କରିବା ବା ହର୍ଟିକଲଚର୍ ବା ଯେକୌଣସି ଚାଷ କାମ କରିବା ଗୋଟେ କଠିନ ବ୍ୟାପାର। ସେଥିପାଇଁ ମୋର ବନ୍ଧୁବାନ୍ଧବ, ସ୍ନେହ ସାଙ୍ଗସାଥିମାନେ ସମସ୍ତେ ଏଥିରୁ ନିବୃତ୍ତ ରହିବା ପାଇଁ ମୋତେ ପ୍ରବର୍ତ୍ତାଇଲେ। କିନ୍ତୁ ଯେହେତୁ ମୁଁ ସ୍ଥିର କରିଥିଲି ମୁଁ କିଛି ଗୋଟେ ନୂଆ କରିବି, ତେଣୁକରି ମୁଁ ସେଥିରେ ମୋ ମନ ବଳାଇଲି ଏବଂ ସେ ଅନୁସାରେ ମୁଁ ମୋର ଅନୁସନ୍ଧାନ ଜାରି ରଖିଲି। ବିଭିନ୍ନ ଆମେ ଯାଉ ବିଭିନ୍ନ କନଫରେନ୍ସ, ସେମିନାର, ୱାର୍କସପ୍, ସେଥିରୁ ଆମେ ଜାଣିବାକୁ ପାଇଲୁ ଯେ ଆଜିକାଲି ଆଧୁନିକ ପ୍ରଣାଳୀରେ ଗୁଡ଼ାଏ ପ୍ରକାର ଚାଷ ହେଲାଣି। ଏବଂ ଏ ଭିତରେ ମୁଁ ଦେଖିଲି ନୂଆ ନୂଆ ପ୍ରକାର ଫୁଲ ଚାଷ ହେଇକି ଆମର ଅନ୍ତରାଷ୍ଟ୍ରୀୟ କମ୍ପାନୀମାନେ ସେଥିରେ ଯୋଗ ଦେଲେଣି ଓ ବିଭିନ୍ନ ପ୍ରକାର ଭାରତ ବା ଭାରତ ବାହାରର ବଡ଼ ବଡ଼ ଚାଷୀମାନେ ଏଥିରେ ଯୋଗ ଦେଲେଣି। ଏସବୁ ବିଚାର କଲା ପରେ ମୁଁ ଆମର ଗଞ୍ଜାମର ପରିସ୍ଥିତି ବିଚାର କରି କେମିତି ଗୋଟେ ନୂଆ ପ୍ରକାର ଫୁଲ ଚାଷ କରିବା ଏ ବିଷୟରେ ଚିନ୍ତା କରୁଥିଲି ଏବଂ ଅର୍କିଡ଼ ବିଷୟରେ ବି ମୋର କିଛି ଧାରଣା ହେଇଥିଲା। ଏହି ସମୟରେ ମୋର ବନ୍ଧୁ DDS ଭଗବାନ ଦାସଙ୍କ ଦେଖା ହେଲା। ତାଙ୍କ ସହିତ ଏ ବିଷୟରେ ବହୁବାର ଆଲୋଚନା କଲି ଏବଂ ବାଙ୍ଗାଲୋର ଓ ପୁନା ଯାଇ ନିଜେ ମଧ୍ୟ କିଛି ଫୁଲ ଗାର୍ଡ଼େନ୍ ଦେଖିଲି। ସେଥିରେ ସେମାନଙ୍କ ସହିତ ବହୁ ପ୍ରକାର ଆଲୋଚନା କଲା ପରେ ଜଣାପଡ଼ିଲା ଯେ ଓଡ଼ିଶାର ଏଇ ଆମର ଜଳବାୟୁ ଅର୍କିଡ଼ ଚାଷ ପାଇଁ ଅତି ଉତ୍ତମ। ସେମାନଙ୍କୁ ବି ଆମେ ଡାକିଲୁ, ସେ ବୈଜ୍ଞାନିକମାନେ ଜଣେ ଦୁଇ ଜଣ ଆସିଲେ। ଆମେ ବି ପରୀକ୍ଷାମୂଳକ ଭାବେ ଏଠାରେ ଗୋଟେ ଛୋଟିଆ ଅର୍କିଡ଼ ଫାର୍ମ କଲୁ। ସେଥିରୁ ଦେଖିଲୁ ଯେ ଅନ୍ୟ ଜାଗାରେ ଯାହା ହେଉଛି, ଏଇଠି ତାଠୁ ଯଥେଷ୍ଟ ଭଲ ହେଉଛି। ଗୋଟିଏ ଗଛରେ ଅଧିକ ଫୁଲ ଆସୁଛି ଆଉ ବଡ଼ ଷ୍ଟିକ୍ ହେଉଛି। ତେଣୁକରି ଆମେ ସରକାରଙ୍କ ସହ ଯୋଗାଯୋଗ କଲୁ ଏବଂ ଏଇଟା କେମିତି ହେଇପାରିବ ସେଥିପାଇଁ ସରକାର ବି ହାତ ବଢ଼େଇଲେ। ତ ଆମର ଏଇ ଯେଉଁ ଅର୍କିଡ଼ ଚାଷ ଆପଣମାନେ ଏବେ ଦେଖୁଛନ୍ତି, ଏଇଟା ସରକାରଙ୍କ ନିୟମ ପ୍ରଣାଳୀରେ 2500 ସ୍କୋୟାର ମିଟରରେ କରାଯାଇଛି। ଏଥିରେ ହାରାହାରି 25,000 ଗଛ ଲାଗିଛି। ଏଇ 25,000 ଗଛ ଆମକୁ ଆପଣ 25,000 ଗଛରୁ ଫୁଲ ଦେଖୁଛନ୍ତି। ଆଉ ଏଇ ଫୁଲ ବର୍ତ୍ତମାନ ମାର୍କେଟରେ ବହୁତ ଚାହିଦା ଅଛି। ଆଗରୁ ବି ମୁଁ ଆପଣଙ୍କୁ କହୁଛି ଯେ ଏଇ ଯେଉଁ ବିଭିନ୍ନ ପ୍ରକାର ଫୁଲ ଅଛି, ତା ଭିତରେ ଅର୍କିଡ଼ ଫୁଲର ଚାହିଦା ସବୁଠୁ ବେଶୀ। କାରଣ ଏହା ଭାରତ ବର୍ଷରେ ବିଶେଷ ଭାବେ ହୁଏ ନାହିଁ। ଯାହା କିଛି ଭାରତ ବର୍ଷରେ ବ୍ୟବହାର ହେଉଛି, ସେଥିରୁ 95 ଭାଗ ଥାଇଲାଣ୍ଡରୁ ଆସୁଛି। ତେଣୁ ଆମେ ଯଦି ଦେଖିଲୁ ଥାଇଲାଣ୍ଡରୁ ଫୁଲ ଆସିକି ଭାରତ ବର୍ଷରେ ବିକ୍ରି ହେଉଛି, ଆମେ ଏଠି ଫୁଲ ସୃଷ୍ଟି କରିପାରିଲୁନି ବା ଭଲ ହେଉଛି, ତେଣୁ ଆକୁ ଆମେ ଅଧିକରୁ ଅଧିକ କରିବା ପାଇଁ ସବୁ ପ୍ରକାର ସାହାଯ୍ୟ ସହଯୋଗ ଲୋଡ଼ିଲୁ। ଏହି ହିସାବରେ ଯେତେବେଳେ ମୁଁ ଏଇ ଚାଷ ଆରମ୍ଭ କରିବା ପାଇଁ ଚେଷ୍ଟା ଚଳେଇଲି, ଦେଖିଲି ଏହା ବହୁତ ଖର୍ଚ୍ଚ ବହୁଳ ଅଛି। 35ରୁ 36 ଲକ୍ଷ ଟଙ୍କା ଗୋଟେ ଷ୍ଟ୍ରକ୍ଚର ପିଛା ଯାହା ଆମର କରିଛୁ ସେଇଟା ଖର୍ଚ୍ଚ ହେଉଛି। ତେଣୁ ଏତେ ଟଙ୍କା ଆସିବ କେଉଁଠୁ? ବିଭିନ୍ନ ସହ ବ୍ୟାଙ୍କ ସହ ଯୋଗାଯୋଗ କଲୁ, ଆମର DDH ବି ସାହାଯ୍ୟ କଲେ, ସରକାର ବି ସାହାଯ୍ୟ କଲେ, ବିଭିନ୍ନ ମିଟିଂରେ ବ୍ୟାଙ୍କମାନଙ୍କୁ ପ୍ରୋତ୍ସାହନ ଦେଲେ। ତ ବ୍ୟାଙ୍କ ମୋତେ, ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ ମୋତେ 30 ଲକ୍ଷ ଟଙ୍କା ଋଣ ଦେଲା ଆଉ ମୋ ନିଜର 5 ଲକ୍ଷ ଟଙ୍କା ମୁଁ ଖର୍ଚ୍ଚ କରି 35 ଲକ୍ଷ ଟଙ୍କାରେ ଏଇଟା ତିଆରି କଲି। ସେଥିରୁ ତିଆରି ସରିଲା ପରେ ଯେହେତୁ ଆମର ଠିକ୍ଠାକ୍ ହେଇଛି, ବିଭିନ୍ନ କମିଟି ଆସିଲେ, ଉଚ୍ଚସ୍ତରୀୟ କମିଟି ଆସିଲେ, ଭୁବନେଶ୍ୱରରୁ ଟିମ୍ ଆସିଲେ, କଲେକ୍ଟରଙ୍କର ଟିମ୍ ଆସିଲେ, ସେମାନେ ସମସ୍ତେ ସନ୍ତୁଷ୍ଟ ହୋଇ କହିଲେ ଏଇଟା ବହୁତ ଭଲ ପ୍ରୋଜେକ୍ଟ ହେଇଛି। ମୋତେ ତୁରନ୍ତ 24,50,000 ଟଙ୍କା ସବସିଡ଼ି ଆକାରରେ ମିଳିଗଲା। ତେଣୁ ମୋର ଋଣର ଭାର ସମ୍ପୂର୍ଣ୍ଣ କମିଗଲା। ମୋର ବହୁତ କମ୍ ଆଉ ଋଣ ରହିଲା। ଆଉ ଆମର ଏବେ ଫୁଲ ଏଇଠୁ ବିକ୍ରି ହେଉଛି, ତେଣୁ ଋଣ ସୁଝିବାରେ ବିଶେଷ କିଛି ଅସୁବିଧା ହେଉନି। ଆମର ଏଇ ଗାର୍ଡ଼େନରେ 25,000 ଗଛ ଲାଗିଛି। 25,000ରୁ ସବୁବେଳେ ହାରାହାରି 20,000 ଗଛ ଫୁଲ ଦେଉଛନ୍ତି। ସେମାନେ ହାରାହାରି ଏବେ ବର୍ଷେ ଉପରେ ଯେହେତୁ ହେଇଗଲାଣି, 7ଟା 8ଟା ମାନେ 10ଟା ପାଖାପାଖି ଫୁଲ ଦେଉଛନ୍ତି। ପାଖାପାଖି ମୋର ବର୍ଷକୁ 1.5 ଲକ୍ଷ ଟଙ୍କା, 1.5 ଲକ୍ଷ ଫୁଲ କଲେକ୍ସନ୍ ହେଉଛି। ଆଉ ଗୋଟେ ଗୋଟେ ଫୁଲ 12 ଟଙ୍କା 14 ଟଙ୍କା ରେ ବିକ୍ରି ହେଉଛି ଏବଂ ଏଭରେଜ୍ ମୋତେ 18 ଲକ୍ଷ ଟଙ୍କା ପାଖାପାଖି ଆସିଲାଣି। ଏଥିରୁ ମୁଁ ମୋର ବ୍ୟାଙ୍କ ଋଣ ସୁଝୁଛି। ଆଉ ମୋର ଯାହା କିଛି ଦରମା ଦେବା ଷ୍ଟାଫ୍କୁ, ଇଲେକ୍ଟ୍ରିକ୍ ବିଲ୍ ଭରଣ କରିବା, ପାଣି ଖର୍ଚ୍ଚ କରିବା, ଏସବୁ ବାବଦରେ 5 ଲକ୍ଷ ଟଙ୍କା ଖଣ୍ଡେ ଖର୍ଚ୍ଚ ହେଉଛି। ବାକି ମୋର 12-13 ଲକ୍ଷ ଟଙ୍କା ଯାହା ବଞ୍ଚୁଛି, ସେଥିରୁ ମୁଁ ବ୍ୟାଙ୍କକୁ ସୁଝୁଛି ଆଉ ମୋ ପାଖରେ ବି କିଛି ଟଙ୍କା ରଖୁଛି। ତ ବର୍ତ୍ତମାନ ଆମେ ଏଇ ଯେଉଁ ଚାଷ ଆରମ୍ଭ କଲୁ, ଏଇଟା ଗୋଟେ ସ୍ୱତନ୍ତ୍ର ଭାବେ ନୂତନ ପଦ୍ଧତିର ଚାଷ। ଆ ନାଁ ବର୍ତ୍ତମାନ ବିଭିନ୍ନ ଜାଗାରେ କହିଲେ ମାଟି ନଥିବା ବା ବିନା ମାଟିରେ ଫୁଲ ଚାଷ ହେଉଥିବା ଇଏ ଗୋଟେ ଫୁଲ। ବହୁ ଲୋକଙ୍କ ଆଗ୍ରହ ପ୍ରକାଶ କଲେଣି। ଏଇ ଫୁଲ ଚାଷ ଦେଖିବା ପାଇଁ ଭାରତର ବିଭିନ୍ନ ରାଜ୍ୟରୁ ଲୋକମାନେ ଆସୁଛନ୍ତି। ବାଙ୍ଗାଲୋର, ପୁନା, ଦିଲ୍ଲୀରୁ, ଚଣ୍ଡିଗଡ଼ରୁ ବି ଆସିକି ଦେଖିଲେଣି। ତା ଛଡ଼ା ଓଡ଼ିଶାର ବିଭିନ୍ନ ସଂଗଠନ, ବିଭିନ୍ନ ଚାଷୀ, ଉଚ୍ଚପଦସ୍ଥ କର୍ମଚାରୀ, ଅଫିସର ସମସ୍ତେ ଆସି ଏଇଟା ଦେଖିଲେଣି। ବର୍ତ୍ତମାନ ଏଇ ଚାଷ କରିବା ପାଇଁ ବହୁତ ଲୋକ ଆଗ୍ରହ ପ୍ରକାଶ କଲାଣି। ତ ଆମେ ଏଇ କଥା କହିପାରିବା ଯେ ବର୍ତ୍ତମାନ ଯେଉଁ ଯେଉଁ ନୂଆ ଚାଷୀ ଏଇସବୁ ଦେଖିଲା ପରେ ଆଗ୍ରହ ପ୍ରକାଶ କରିବେ, ସେମାନେ ଯଦି ତାଙ୍କର ଜମିର ସୁବିଧା ଅଛି, ପାଣିର ସୁବିଧା ଅଛି, ଆମ ଜଳବାୟୁ ସହିତ ଖାପ ଖାଉଛି, ତାହେଲେ ନିଶ୍ଚିତ ଭାବରେ ଆମେ ଏଇଟା କରିପାରିବା। ଆଉ କରିବା ପାଇଁ ଯାହା କିଛି ସହଯୋଗ ଦରକାର, ସେମାନେ ଆମର ହୁମା ଅର୍କିଡ଼ କ୍ଲଷ୍ଟର ସହିତ ଯୋଗାଯୋଗ କରିପାରିବେ ବା ମୋ ସାଥିରେ ଯୋଗାଯୋଗ କରିପାରିବେ। ଆମେ ସମସ୍ତ ପ୍ରକାର ଟେକ୍ନିକାଲ ବା ବୈଷୟିକ ଜ୍ଞାନ ଦେବୁ। ତା ଛଡ଼ା ଏଇ ଯେଉଁ ଆପଣ ଷ୍ଟ୍ରକ୍ଚର ଦେଖୁଛନ୍ତି, ଏଇ ଷ୍ଟ୍ରକ୍ଚର ତିଆରି କରିବା ପାଇଁ ଓଡ଼ିଶାରେ ରେଜିଷ୍ଟ୍ରିଭୁକ୍ତ କମ୍ପାନୀମାନେ ଅଛନ୍ତି। ସେମାନେ ଆସିକି ଏଇଟା କରିଦେଉଛନ୍ତି ବା କିଛି କମ୍ପାନୀ ଆମର ଏଇ ପାଖରେ ଅଛନ୍ତି। ତା ଛଡ଼ା ଏଇ ବେଡ଼୍ ତିଆରି କରିବା ପାଇଁ ଯାହା ସବୁ ଟେକ୍ନୋଲୋଜି ବା ଯେଉଁ ବୈଷୟିକ ଜ୍ଞାନ ଦରକାର, ସେଥିପାଇଁ ବି ସ୍ୱତନ୍ତ୍ର ଦଳ ଅଛନ୍ତି। ଏସବୁ ସୁବିଧା ମିଳିବ। ଆଜିକାଲି ବ୍ୟାଙ୍କ ବି ଆଗେଇ ଗଲାଣି, ବ୍ୟାଙ୍କ ମଧ୍ୟ ୟାକୁ ଋଣ ଦେଉଛି। ତେଣୁ ମୁଁ ଏତିକି କହିପାରେ ଯେ ବର୍ତ୍ତମାନ ଆମେ ନୂଆ ନୂଆ ଚାଷ କରି ସେଥିରୁ କିଛି ଲାଭ ପାଇବା। ଥାଇଲାଣ୍ଡ ଗୋଟେ ଛୋଟିଆ ଦେଶ, ସେ ଅରକିଡ ଫୁଲ ଚାଷ କରୁଛି। ସିଏ ବ୍ୟାଙ୍କକରୁ ଥାଇଲାଣ୍ଡ ଭିତରେ 27,000 ହେକ୍ଟର ଉପରେ ସେମାନେ ଚାଷ କରୁଛନ୍ତି। ସେଥିରୁ ତାଙ୍କର ଯାହା ମାନେ ରେଭିନ୍ୟୁ ବା ତାଙ୍କର ବଜେଟ୍ ପାଇଁ 65,000 କୋଟି ଟଙ୍କାର ବ୍ୟବସାୟ ସେମାନେ କରୁଛନ୍ତି। ଯଦି ଗୋଟେ ଛୋଟିଆ କଣ୍ଟ୍ରି ଏତିକି ବଡ଼ ବ୍ୟବସାୟ କରିପାରୁଛି ଆଉ ଆମ ଜଳବାୟୁ ସବୁଠୁ ମାନେ ଅନୁକୂଳ ଅଛି, ତାହେଲେ ଆମେ ମଧ୍ୟ କାହିଁକି କରିପାରିବା ନାହିଁ? ଆମେ ସମସ୍ତେ ମିଳିମିଶି ଏଇଟା କଲେ ଅଧିକରୁ ଅଧିକ ଚାଷ କରିପାରିବା ଏବଂ ଏହା ଦରକାର ପଡ଼ିଲେ ବିଦେଶକୁ ପଠାଇ ପାରିବା ଆଉ ଆମ ଦେଶର ଚାହିଦା ମଧ୍ୟ ଆମେ ଭରଣ କରିପାରିବା। ଏହା ହେଲେ ଆମର ସମସ୍ତେ, ଆମ ଚାଷୀ ଭାଇମାନଙ୍କୁ ବି ଲାଭ ହେବ, ଆମ ନିଜକୁ ଲାଭ ହେବ, ଦେଶକୁ ବି ଲାଭ ହେବ ଆଉ ଜାତିକୁ ବି ଲାଭ ହେବ। ଆମର ଫରେନ୍ ଯେଉଁ କରେନ୍ସି ଯାଉଛି ବା ଏକ୍ସପୋର୍ଟ କରେନ୍ସି, ସେଇଟା ବି କମେଇ ହେବ।